ତୁ
ପିଲାଦିନେ ଚୋରି କରିଥିବା ଲବଣୀର ସ୍ୱାଦ ମନେ ପଡ଼ିଗଲା।
ଆଉ ସେଇଥିପାଇଁ ଅର୍ଦ୍ଧରାତ୍ରିରେ ତୁ ଲହୁଣୀ ଚୋରି କରିବାକୁ ଆସିଗଲୁ?
ଆଉ ନୁହେଁ ତ କ'ଣ? କେଜାଣି ୟା ପରେ ମତେ ଆଉ ସୁଯୋଗ ମିଳିବ ନା ନାହିଁ ଏତେ ସ୍ୱାଦିଷ୍ଟ ଲବଣୀ ଖାଇବାର। ଯଦି ମତେ କୁଆଡ଼େ ଯିବାକୁ ପଡ଼ିବ?
ଅର୍ଦ୍ଧରାତ୍ରିର ତୃତୀୟ ପ୍ରହର, ଆଉ ତୁ ତୋ ମାତାଙ୍କ ସହିତ ଥଟ୍ଟା ମଜା କରୁଛୁ। କୁଆଡ଼େ ଯିବୁ ତୁ? ହଁ, ଆମ ସମସ୍ତଙ୍କୁ ଛାଡ଼ି? ଯେମିତି ମୁଁ ତତେ ଛାଡ଼ିଦେବି ନା? ଚାଲ, ଏବେ ତୁ ବିଶ୍ରାମ କରିବୁ। କାହ୍ନା, ତୁ ଚାଲିଯିବୁ ତ ତୋ ସଖାମାନେ କ'ଣ କରିବେ? ତୋ ମିତ୍ର ଆଉ ସେ ଗାଈମାନେ ଯାହାଙ୍କୁ ତୁ ବଂଶୀ ବଜେଇ ଖୋଜି ଆଣୁ, ସେମାନଙ୍କୁ କିଏ ଖୋଜିବ? ଆଉ ସେ ଗ୍ରାମବାସୀ ଯେଉଁମାନଙ୍କୁ ତୁ ରକ୍ଷା କରୁ? ଯା ଶୋଇପଡ଼। ହଁ, ଆଉ ଆମ ସମସ୍ତଙ୍କୁ ଛାଡ଼ି ଯିବା କଥା ତୁ କଦାପି ସ୍ୱପ୍ନରେ ବି ଭାବିବୁନି।
ସ୍ୱପ୍ନ ତ ଆରମ୍ଭ ହେଇଯାଇଛି। ଏଭଳି ସ୍ୱପ୍ନ ଯାହା ସବୁ କିଛି ପରିବର୍ତ୍ତନ କରିଦେବ।
ମହିଷୀ, ତମେ?
ମହାରାଜ କଂସ, ଆସନ୍ତୁ ଆସନ୍ତୁ, ସ୍ୱାଗତ କରୁଛି ଆପଣଙ୍କୁ।
ଆଶ୍ଚର୍ଯ୍ୟ ହୁଅନ୍ତୁନି ମହାରାଜ, ଆପଣଙ୍କ ଆଦେଶ ପାଳନ କରି କରି ମୁଁ ମଧ୍ୟ ମୃତ୍ୟୁକୁ ପ୍ରାପ୍ତ କରିଥିଲି। ସେବେଠୁ ପ୍ରତୀକ୍ଷା କରିଛି ଆପଣଙ୍କୁ ପ୍ରଭୁ। ଆସନ୍ତୁ, ସଙ୍କୋଚ କରନ୍ତୁନି, ଆସନ୍ତୁ ଆସନ୍ତୁ।
ଆମେ ସମସ୍ତେ ଆପଣଙ୍କ ଦାସ ପ୍ରଭୁ। ଆପଣ ଯାହା ଦେଖୁଛନ୍ତି ସବୁ ସତ୍ୟ, ଆଉ ଏହା ହିଁ ଆମ ସମସ୍ତଙ୍କର ନିୟତି।
ଆସନ୍ତୁ ମହାରାଜ, ଆସନ୍ତୁ। ଆପଣଙ୍କୁ ହିଁ ପ୍ରତୀକ୍ଷା କରିଥିଲୁ ଆମେ। ଆସନ୍ତୁ।
ନାଇଁ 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 ନାଇଁ,
ଆସନ୍ତୁ
ଆସନ୍ତୁ
ଆସନ୍ତୁ।
ଆସନ୍ତୁ।
ସ୍ୱାମୀ, କଣ ହେଲା?
ତମେ ଭୟଭୀତ ହୁଅନି ଅବସ୍ଥି, କେବଳ ସ୍ୱପ୍ନ ଥିଲା ଇଏ।
ସ୍ୱାମୀ, ମୁଁ ଜାଣିଛି ଏହା କେବଳ ମାତ୍ର ଏକ ସ୍ୱପ୍ନ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଯଥାର୍ଥ, ସମ୍ପୂର୍ଣ୍ଣ ସତ୍ୟ ଲାଗୁଥିଲା। ତେଣୁ ମୁଁ ପୁରା ଭୟଭୀତ ହେଇଗଲି ମହାରାଜ।
କୋଉ ସ୍ୱପ୍ନ କଥା ତମେ କହୁଛ ଅବସ୍ଥି?
ମହାରାଜ, ବହୁତ ବିଚିତ୍ର ସ୍ୱପ୍ନ ଥିଲା। ସେ ସମସ୍ତ ଦାସ ଏବଂ ସେବକ ଯେଉଁମାନଙ୍କର ମୃତ୍ୟୁ ହେଇଯାଇଛି, ସେମାନେ ଆପଣଙ୍କୁ ଡାକୁଥିଲେ। ଅନ୍ଧକାର ଓ ଧୂଆଁ ଭିତରେ କେବଳ ସେମାନଙ୍କର ସ୍ୱର ହିଁ ଶୁଣାଯାଉଥିଲା। ସେମାନେ ଆପଣଙ୍କୁ ଆମନ୍ତ୍ରଣ କରୁଥିଲେ, ଆସନ୍ତୁ ଆସନ୍ତୁ ମହାରାଜ ଆସନ୍ତୁ, ଏମିତି ଡାକୁଥିଲେ।
ତାମାନେ ତମେ କହୁଛ ଯେ ତମେ ବି ସେଇ ସ୍ୱପ୍ନ?
କେହି ଦାସ ଅଛ? ସମସ୍ତ ମନ୍ତ୍ରୀଗଣ, ଆଚାର୍ଯ୍ୟ, ଜ୍ୟୋତିଷ ସମସ୍ତଙ୍କୁ କୁହ ଯେ ମୁଁ ଆଜି ସମସ୍ତଙ୍କୁ ଭେଟିବାକୁ ଚାହୁଁଛି। ଶୀଘ୍ର, ଅତି ଶୀଘ୍ର।
କେଜାଣି କିଏ ଥିଲା ସେ ରାକ୍ଷସ, ଯିଏ ଆସନ୍ତୁ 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 କହି ମହାରାଜାକୁ ଡାକୁଥିଲା।
ମୋ ରାଜ୍ୟର ପ୍ରତ୍ୟେକ ପ୍ରାଣୀମାନେ ଗୋଟିଏ ସ୍ୱପ୍ନ ଦେଖିଲେ। ଗୋଟେ କଥା ମୁଁ ବୁଝିପାରୁନି ଯେ ଏକା ଭଳିଆ ଏକା ସାଙ୍ଗରେ ଏଇ ସ୍ୱପ୍ନ ସମସ୍ତେ କେମିତି ଦେଖିଲେ? ୟା ପଛରେ କଣ ଷଡ଼ଯନ୍ତ୍ର ଅଛି? କୋଉ ରହସ୍ୟ ଅଛି? କାହା ପାଖରେ କିଛି ଉତ୍ତର ଅଛି? ଅଛି କାହା ପାଖରେ କିଛି ଉତ୍ତର?
କ୍ଷମା ପ୍ରାର୍ଥନା କରୁଛି ମହାରାଜ, କିନ୍ତୁ ମୃତ୍ୟୁଦଣ୍ଡ ଭୟରେ ଆପଣଙ୍କର ସମସ୍ତ ରାଜପୁରୋହିତ, ଆପଣଙ୍କର ସମସ୍ତ ଆଚାର୍ଯ୍ୟ, ଆପଣଙ୍କର ସମସ୍ତ ବିଦ୍ୱାନ ଜ୍ୟୋତିଷମାନେ ଆପଣଙ୍କୁ ସତ୍ୟ ଅବଗତ କରାଇବାକୁ ଭୟଭୀତ ହେଉଛନ୍ତି।
କୋଉ ସତ୍ୟ ଋଷିବର?
ମହାରାଜ, ଏଭଳି ଦୁଃସ୍ୱପ୍ନ କେବଳ ଗୋଟିଏ କଥା ଘୋଷଣା କରିପାରିବ, ଆଉ ତାହା ହେଉଛି ଆପଣଙ୍କର ମୃତ୍ୟୁ ଯୋଗ ପ୍ରବଳ ହେଉଛି ମହାରାଜ।
କେଉଁ ବ୍ୟକ୍ତି ଠାରେ ଏତେ ବଳ ଅଛି, ଏତେ ସାମର୍ଥ୍ୟ ଅଛି କି ମହାରାଜ କଂସକୁ ମୃତ୍ୟୁ ମୁଖକୁ ପଠାଇ ପାରିବ? କିଏ ସେହି ଦୁଷ୍ଟ?
ବୃନ୍ଦାବନର ନନ୍ଦଙ୍କର ପୁତ୍ର କୃଷ୍ଣଙ୍କ ବ୍ୟତୀତ ଆଉ କିଏ ବା ହେଇପାରେ, ଯିଏ ମହାରାଜାଙ୍କ ଶତ୍ରୁ, ଯିଏ ତାଙ୍କର ଅନ୍ତ କରିବାକୁ ଚାହୁଁଛି। ଆଉ ଏ ସ୍ୱପ୍ନ ଏଇ କଥାର ପ୍ରମାଣ।
କୃଷ୍ଣ, କୃଷ୍ଣ, କୃଷ୍ଣ।
ମହାରାଜ, ସ୍ୱପ୍ନ ଅନୁସାରେ ଆପଣଙ୍କ ପାଖରେ କେବଳ 3 ଦିନ ଅଛି, କେବଳ 3 ଦିନ ତାର ବଧ କରିବା ପାଇଁ।
3 ଦିନ?
ହଁ, ସ୍ୱପ୍ନରେ ମହାରାଜାଙ୍କୁ 3 ଥର ଡକାଯାଇଛି, ଆସନ୍ତୁ ଆସନ୍ତୁ ଆସନ୍ତୁ। ୟାର ଅଭିପ୍ରାୟ କେବଳ ଏତିକି ଯେ ପ୍ରତିଟି ଆହ୍ୱାନ ଗୋଟିଏ ଦିନକୁ ସୂଚିତ କରୁଛି। ଆଉ ସ୍ୱପ୍ନ ଅନୁସାରେ ମହାରାଜ, ଆପଣଙ୍କ ପାଖରେ କେବଳ 3 ଦିନ ବାକି ଅଛି, ମାତ୍ର 3 ଦିନ।
3 ଦିନ?
ମହାରାଜ, ମୋ କଥା ମାନନ୍ତୁ। ଯଦି ଆପଣ ଆପଣଙ୍କ ମୃତ୍ୟୁ ଯୋଗକୁ ଟାଳିବାକୁ ଚାହୁଁଛନ୍ତି, ଏଇ 3 ଦିନ ଭିତରେ ଆପଣଙ୍କୁ କିଛି ନା କିଛି ଅବଶ୍ୟ କରିବାକୁ ପଡ଼ିବ।
3 ଦିନ, 3 ଦିନ। ଏଇ 3 ଦିନ ଭିତରେ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଏଇ 3 ଦିନ ଭିତରେ ଯଦି ମତେ ସାମ ଦାମ ଦଣ୍ଡ ଭେଦକୁ ଉପଯୋଗ କରିବାକୁ ପଡ଼ିବ ତ ମୁଁ କରିବି, ପରନ୍ତୁ ଏଇ 3 ଦିନ ଭିତରେ ମୁଁ କୃଷ୍ଣକୁ ବଧ କରିଦେବି।
ମତେ ଆଜ୍ଞା ଦିଅନ୍ତୁ ମହାରାଜ। ନାରାୟଣ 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 ନାରାୟଣ। ପ୍ରଣାମ ପ୍ରଭୁ।
କଣ ହେଲା ନାରଦ? ଆପଣ ତ ମୋତେ ମୋ ପ୍ରିୟ ବୃନ୍ଦାବନକୁ ଛାଡ଼ିବାର ସମସ୍ତ ପ୍ରବନ୍ଧ କରି ଆସିଛନ୍ତି।
ନାରାୟଣ ନାରାୟଣ। ନା ପ୍ରଭୁ, ମୁଁ ତ ଏଠିକି କେବଳ ଆପଣଙ୍କ ଲୀଳା ବୁଝିବା ପାଇଁ ଆସିଛି। ଯଦି କଂସକୁ ବଧ କରିବା ନିଶ୍ଚିତ, ତେବେ ତା ମସ୍ତିଷ୍କରେ ସ୍ୱପ୍ନ ମାଧ୍ୟମରେ ତାକୁ ସାବଧାନ କରିବାର ପ୍ରୟୋଜନ କ'ଣ ପ୍ରଭୁ?
ଏଇଥିପାଇଁ ନାରଦ, କାରଣ ସାଧାରଣ ମନୁଷ୍ୟ ସ୍ୱପ୍ନ ଦେଖି କିମ୍ବା ଆସୁଥିବା ସଙ୍କଟକୁ ଦେଖି ସାବଧାନ ହୋଇଥାଏ, ପରନ୍ତୁ କଂସର ଅହଙ୍କାର ତାର ଚରମ ସୀମାରେ ପହଞ୍ଚି ଯାଇଛି, ଯେଉଁ କାରଣରୁ ସିଏ ତାର ଅନ୍ତ ଦେଖିପାରୁନି। ଆପଣ ସ୍ୱୟଂ ଦେଖିଲେ, କଂସର ଅହଙ୍କାର ତାକୁ ଅଧର୍ମ ମାର୍ଗରେ ଚାଲିବା ପାଇଁ ପ୍ରେରିତ କରୁଛି।
କୃଷ୍ଣ, କୃଷ୍ଣ, କୃଷ୍ଣ! ମୁଁ କାଳ ହେଇ ମତେ ଆହ୍ୱାନ ଦଉଛି, ସିଏ ପୁଣି କଂସକୁ ଆହ୍ୱାନ।
କ୍ଷମା ପ୍ରାର୍ଥନା କରୁଛି ମହାରାଜ, କିନ୍ତୁ ଆପଣ ଅଯଥାରେ ବିଚଳିତ ହେଉଛନ୍ତି। କେବଳ ମାତ୍ର 3 ଦିନର ତ କଥା। ଆପଣ କୌଣସି ଗୁପ୍ତ ସ୍ଥାନରେ ଅଜ୍ଞାତ ବାସ କରନ୍ତୁ। ମୋ କଥା ମାନନ୍ତୁ, ଆପଣଙ୍କ ନିକଟ ସମ୍ପର୍କୀୟ ଜରାସନ୍ଧର ମଗଧ ରାଜ୍ୟକୁ ଚାଲିଯାଆନ୍ତୁ। ସେଠି ଆପଣ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବେ।
ଉପହାସ କରୁଛ ମତେ, ତା ପୁଣି ମହାବଳୀ କଂସକୁ? ତ ତମେ ଚାହୁଁଛ ମୁଁ ସେ କୃଷ୍ଣ ପ୍ରତି ଭୟଭୀତ ହେଇ କାପୁରୁଷଙ୍କ ଭଳି ମୁଁ ମୋ ରାଜ୍ୟକୁ ଛାଡ଼ିଦେଇ କୌଣସି ଗୁପ୍ତ ସ୍ଥାନକୁ ଯାଇ ଲୁଚିଯିବି? ନାଇଁ, କଂସ ମଲେ ପଛେ ମରିବ, କିନ୍ତୁ କାପୁରୁଷଙ୍କ ଭଳି କେବେ ବି ଦୌଡ଼ି ପଳେଇବନି।
ଅକ୍ରୁରଙ୍କ କଥାରେ ଧ୍ୟାନ ଦିଅନ୍ତୁନି ମହାରାଜ। ତାଙ୍କର କ୍ଷମତା ଥିଲେ ସେ କେବେ ଯୁଦ୍ଧ ହେବାକୁ ଦିଅନ୍ତେନି। ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ସ୍ୱୟଂ ବୃନ୍ଦାବନ ଯାଇ ସେ କୃଷ୍ଣକୁ ବଧ କରିବି। ମୋର ସମ୍ପୂର୍ଣ୍ଣ ସେନା ନେଇଯିବି।
ନା, ନା ସେନା, ନା ରାକ୍ଷସ, ନା ଦୈତ୍ୟ, ନା ମାୟାବୀ ପ୍ରାଣୀ। ଯଦି କୃଷ୍ଣକୁ ବଧ କରିବାର ଅଛି ତ ସର୍ବପ୍ରଥମେ ଆମକୁ ତାକୁ ବୃନ୍ଦାବନରୁ ବାହାରକୁ ଆଣିବାକୁ ପଡ଼ିବ। ଏଭଳି ଏକ ସ୍ଥାନ ଯାହାକୁ ସେ ଜାଣିନଥିବ, ଏଭଳି ସ୍ଥାନ। ଆଉ ସେ ସ୍ଥାନ ହେଉଛି ମଥୁରା।
ମଥୁରା? କିନ୍ତୁ ରାଜମହଲକୁ ଆମେ ତାକୁ ଆଣିବା କେମିତି?
କୃଷ୍ଣକୁ ଖେଳ କୌତୂହଳ ଖେଳିବାକୁ ଭାରି ଭଲ ଲାଗେ। ଏଥର ମୁଁ ଖେଳିବି ତାକୁ ଏଭଳି ଖେଳ ଯାହା କେବେ ହେଇଛି ନା ହବ। ଏଇ ଖେଳର ରଚୟିତା ହବ ତାର ପ୍ରିୟ ମାମୁଁ କଂସ। ଅକ୍ରୁର, ମୋର ପ୍ରିୟ ପ୍ରିୟ ଅକ୍ରୁର, ସେ କୃଷ୍ଣ ତମର ଭଣଜା ନା? ଏବେ ଶୀଘ୍ର ଯାଅ ଆଉ ତାକୁ ମଥୁରା ଆସିବାକୁ ନିମନ୍ତ୍ରଣ ଦିଅ। ମୁଁ ଜାଣିଛି ସିଏ ତମ କଥା କେବେ ବି ଟାଳିବନି। ହଁ, ଶୀଘ୍ର ଯାଅ। ନିଜ ରାଜାଙ୍କ ପାଇଁ, ନିଜର ସ୍ୱାମୀଙ୍କ ପାଇଁ ତମେ ନିଜ ଭଣଜାଙ୍କ ଚିତାକୁ ସଜେଇ ପାରିବ ନା? ହଁ ନା? ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଅକ୍ରୁର, ତମ ଭଣଜାର ଚିତାର ପ୍ରଥମ କାଠ ତମେ ହିଁ ସଜେଇବ। ଆସ କୃଷ୍ଣ, ପ୍ରତୀକ୍ଷା କରିଛି ମୁଁ।
ଧନୁର୍ଯଜ୍ଞ ହେବାକୁ ଯାଉଛି। ଆପଣଙ୍କୁ ତ ଜ୍ଞାତ ଥିବ ଯେ ମହାରାଜ କଂସଙ୍କ ପାଖରେ ମହାଦେବ ଶିବଙ୍କ ପ୍ରଦତ୍ତ ଏକ ଅଲୌକିକ ଧନୁ ଅଛି। କେବଳ କୌଣସି ସୁରବୀର, କୌଣସି ମହାପରାକ୍ରମୀ ହିଁ ତାକୁ ଉଠେଇ ତାର ପ୍ରତ୍ୟଂଶ ଚଢ଼େଇ ପାରିବ। ସେଥିପାଇଁ ମହାରାଜ କଂସ ମଥୁରାରେ ନିଜ ରାଜ୍ୟର ବୀରଙ୍କ ସମ୍ମାନ ପାଇଁ ଏକ ପ୍ରତିଯୋଗିତା ଆୟୋଜନ କରିଛନ୍ତି। ଆଉ ତୁମ ପୁତ୍ରଙ୍କର ବୀରତ୍ୱର କୀର୍ତ୍ତି ଏବଂ ଯଶ ସମଗ୍ର ରାଜ୍ୟରେ ପ୍ରସିଦ୍ଧ। ତେଣୁ ଏମାନଙ୍କୁ ମଥୁରା ଯିବାକୁ ନିମନ୍ତ୍ରଣ ଦେବାକୁ ଆସିଛି। କ୍ଷମା କରିବେ, ମୁଁ ଆପଣଙ୍କର ଏଠି କିଛି ଗ୍ରହଣ କରିପାରିବିନି। ସମଗ୍ର ମଥୁରା ରାଜ୍ୟ ଏହି ଅଦ୍ଭୁତ ପ୍ରତିଯୋଗିତା ଆୟୋଜନରେ ଲାଗିପଡ଼ିଛନ୍ତି ନନ୍ଦଶ୍ରୀ।
ଆହୁରି ମଦିରା ନେଇକି ଆସ। ସେ ହାତୀକୁ ଏତେ ମଦିରା ପିଆଅ ଯେମିତି ସେ ମଦମତ୍ତ ହେଇଯିବ। ଯେତେବେଳେ ସେ ଦି ଭାଇ ମଥୁରାର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବେ, ସେତେବେଳେ ତାକୁ ନେଇ ତାଙ୍କ ପାଖରେ ଛାଡ଼ିଦବ, ଯେମିତି ସେ ନିଜ ପାଦରେ ସେମାନଙ୍କ ଶିରକୁ ଦଳିଦବ।
ଆଉ ମଥୁରାର ନଗରବାସୀ କୃଷ୍ଣ ଏବଂ ବଳରାମଙ୍କ ପ୍ରଦର୍ଶନ ଦେଖିବା ପାଇଁ ବହୁତ ବ୍ୟାକୁଳ ହେଉଛନ୍ତି।
ଶ୍ରୀ ଅକ୍ରୁର, କ'ଣ ମୁଁ ଜାଣିପାରେ ମୋ ଦୁଇ ଜଣ ପୁତ୍ରଙ୍କୁ କେଉଁ କେଉଁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ?
ଏ ବୁଢ଼ୀ, ଯୋଉଠି ରକ୍ତର ନଦୀ ବହିବାର ଅଛି ସେଇଠି ଏ ଫୁଲର କାମ କଣ?
ଉତ୍ତମ, ଅତି ଉତ୍ତମ। ତମର ଏ ଫୁଲ ମହାରାଜ କଂସଙ୍କ କାମରେ ଅବଶ୍ୟ ଆସିବ।
ଏବଂ ଶେଷରେ ହେବ ମଲ୍ଲଯୁଦ୍ଧ।
ମୋ କଥା ଧ୍ୟାନ ଦେଇ ଶୁଣ। ଭାଲା, ଖଡ଼ଗ, ଗଦା ମୋ ଆସନ ତଳେ ଲୁଚେଇକି ରଖିଦବ। ଆଉ ଏସବୁ କଥା ଯେମିତି କେହି ନ ଜାଣିବେ। ଆଉ ସେଠି ଗୋଟେ ବହୁତ ବଡ଼ ଶିଳା ଦଉଡ଼ିରେ ବାନ୍ଧିକି ରଖିଥିବ, ଆଉ ସେ ଦଉଡ଼ିର ଡୋର ମୋ ହାତକୁ ଦବ। ତେବେ ଯେତେବେଳେ ମୋ ଶତ୍ରୁ ମୋ ସାମ୍ନାକୁ ଆସିବ, ମୁଁ ସେ ଦଉଡ଼ିକୁ ଛାଡ଼ିଦେବି, ଆଉ ସେ ଶିଳା ଜୋରରେ ଯାଇ ମୋ ଶତ୍ରୁ ଉପରେ ପଡ଼ିବ, ଆଉ ମୋ ଶତ୍ରୁ ସବୁଦିନ ପାଇଁ ଶେଷ ହେଇଯିବ। ଠିକ ଅଛି?
ପ୍ରଣାମ ମହାରାଜ। ମହାରାଜ, ଏ କୁବ୍ଜା, ୟାର ଫୁଲ ଆମ ପାଇଁ ବହୁତ ଉପଯୋଗୀ ସିଦ୍ଧ ହୋଇପାରେ। ଇଏ ସେଇ ଦୁଇ ଭାଇଙ୍କୁ ପ୍ରତିଯୋଗିତା କ୍ଷେତ୍ରରେ ପ୍ରବେଶ କରିବା ପୂର୍ବରୁ ହିଁ ମୃତ୍ୟୁର ନିଦରେ ଶୁଆଇ ଦେବ।
କୁବ୍ଜା, ଉତ୍ତମ, ଅତ୍ୟୁତ୍ତମ। ଆନନ୍ଦ, ଘୋର ଆନନ୍ଦ, ଘନଘୋର ଆନନ୍ଦ।
କାହିଁକି ନୁହଁ? ଯଦି ମହାରାଜ କଂସ ମୋର ଦୁଇ ପୁତ୍ରକୁ ନିମନ୍ତ୍ରଣ କରିଛନ୍ତି, ତେବେ ମୋର ଦୁଇ ବାଳକ ମଥୁରା ଅବଶ୍ୟ ଯିବେ। ଆଉ ମୋ ବାଳକମାନେ କାହିଁକି, ମୁଁ ସ୍ୱୟଂ ମଧ୍ୟ ମଥୁରା ଯିବି ମହାରାଜ କଂସଙ୍କୁ ଉପହାର ସ୍ୱରୂପ କିଛି ଭେଟି ପ୍ରଦାନ କରିବାକୁ।
ଆଜ୍ଞା।
ସବିତା, ଆରେ ସବିତା, ଶ୍ରୀଖଣ୍ଡ ଅଛି କି? ସବିତା, ତମେ ଶ୍ରୀଖଣ୍ଡ ତିଆରି କରିଛ କି? ଦେଖ ନା, ମୋ ଗୃହକୁ ଅତିଥି ଆସିଛନ୍ତି ଆଉ ସେ କିଛି ବି ଗ୍ରହଣ କରୁନାହାନ୍ତି। ମହାରାଜ କଂସଙ୍କ ରାଜଦରବାରରୁ କିଛି ସନ୍ଦେଶ ନେଇ ଆସିଛନ୍ତି। କଣ ହେଲା ସବିତା? ତମେ ବହୁତ ଚିନ୍ତିତ ଜଣାପଡୁଛ। ସବୁ ଠିକ୍ ଅଛି ତ? ତମ ଗୃହରେ କେହି ଅଛନ୍ତି କି? କିନ୍ତୁ ତମ ପତି ତ ମଥୁରାରେ ଅଛନ୍ତି।
ଦିଦି, ତମେ ଟିକେ ଧୀରେ କୁହ ନା। ଶୁଣ, ଇଏ ଆଉ କେହି ନୁହନ୍ତି, ମୋ ପତି ମହାରାଜ କଂସଙ୍କ ପାଖରେ କାମ କରୁଥିଲେ, କିନ୍ତୁ ଆଜି ସେ ସେଠୁ ଲୁଚିକି ଏଠିକି ପଳେଇ ଆସିଛନ୍ତି।
କଣ ହେଲା? ଇଏ କିଛି ଅପରାଧ କରିଛନ୍ତି କି?
ଅପରାଧ ନୁହେଁ, ଅଧର୍ମ। ମହାରାଜ କଂସ ମଲ୍ଲଯୁଦ୍ଧ ନାଁରେ ମୃତ୍ୟୁର ଜାଲ ବିଛେଇଛନ୍ତି କାହ୍ନା ପାଇଁ।
ରକ୍ତର ନଦୀ ବହିବ, ଭୀଷଣ ନରସଂହାର ହେବ। ସେହି କାରଣରୁ ମୁଁ ବିବଶ ହେଇ ଏଠିକି ଚାଲି ଆସିଲି।